ଯଦି ତୁମ ରୂପର ଧାସରେ ଜଳିଯିବି ବୋଲି ଏପରି ଆଶଙ୍କା ତୁମର, ତେବେ ତୁମ ରୂପ ଚନ୍ଦ୍ରାଲୋକ ହେବା ଯାଏଁ ମୁଁ ଅପେକ୍ଷା କରିବି। ଆଗ୍ନେୟଗିରି ପାଦଦେଶରେ ସ୍ୱଚ୍ଛ ଜଳର ହ୍ରଦ ଥିବାର ଅଭାବନୀୟ ଦୃଶ୍ୟ ଦେଖିଛି ଭୂଗୋଳ ବହିରେ। ଆଗ୍ନେୟଗିରିର ଅସ୍ଥିର ପ୍ରତିବିମ୍ବ କେମିତି କୋମଳ ନୀଳ ଚିତ୍ରପଟରେ ପରିଣତ ହୁଏ ହ୍ରଦର ପାଣିରେ, ତାହା ବି ଦେଖିଛି ଅମନୀୟ ଖରାରେ। ସେଥିପାଇଁ ଅପେକ୍ଷାକୁ ବାଛି ନେଲି। ପରମ ଅସହାୟ ରୂପ ଯଦି କେବେ ତୁମ ଖସି ଆସେ କାଞ୍ଚନଜଙ୍ଘାରେ ସୂର୍ଯ୍ୟୋଦୟ ପରି, ମାନସ ସରୋବରର ଅପୂର୍ବ ଜ୍ୟୋତ୍ସ୍ନାଲୋକ ପରି, ମୁଁ ନିଶ୍ଚୟ କରିବି ଅପେକ୍ଷା ଓ ନିର୍ଦ୍ଦେଶ ଦେବି ମୃତ୍ୟୁର ଅପରିଚିତ ସ୍ୱପ୍ନକୁ। ରହ, ଦେଖୁନ ମୁଁ କିପରି ବ୍ୟସ୍ତ ସାଇତି ରଖିବା ପାଇଁ ତାଙ୍କ ରୂପର ମଙ୍ଗଳାଚରଣ। କବିତାର ଶୀର୍ଷକ ଅପେକ୍ଷା।